ନିଖୋଜ ହୋଇଥିଲେ ଯୁବକ, ଆଉ ଆଜି ଜଙ୍ଗଲ ଭିତରୁ ମିଳିଛି ମୃତଦେହ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗାଁର ଦୈତାରୀ ବେହେରାଙ୍କ ପୁଅ ଜ୍ଞାନପ୍ରକାଶ ବେହେରା ଗତ 14 ତାରିଖରେ କୌଣସି କାମରେ ଘରୁ ବାହାରି ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରିଥିଲେ ବି ପାଇନଥିଲେ ପୁଅକୁ। ତେବେ ନ ପାଇବାରୁ ବେଲପଡ଼ା ଥାନାରେ ଏକ ନିଖୋଜ ମାମଲାର ଅଭିଯୋଗ କରିଥିଲେ। ଆଉ ଆଜି ସକାଳୁ ଠୁଡ଼ିବାହାଲର କିଛି ଲୋକ ଶୌଚ ହେବା ପାଇଁ ଯାଇଥିବା ବେଳେ ଜଙ୍ଗଲ ନିକଟରେ ଏକ ମୋଟରସାଇକେଲ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଅନ୍ୟପଟେ ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ମୋଟରସାଇକେଲ ପଡ଼ିଥିବା ମୃତଦେହ ଜବତ କରି ଏହା ଜ୍ଞାନପ୍ରକାଶ ବେହେରାଙ୍କ ବଡି ବୋଲି ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଭବାନୀପାଟଣାର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜ୍ଞାନ ସେଦିନ ଗଲେ କୁଆଡ଼େ? ତାଙ୍କ ସହିତ ତାଙ୍କ ମୋବାଇଲ ଫୋନ୍ ଥିଲା ନା ନାହିଁ? ତାର ଲୋକେସନ କ'ଣ ରହିଥିଲା? ଏବଂ ଏହା ସହିତ ପାଖାପାଖି ଯେଉଁ ଜାଗାରେ ବଡି ମିଳିଛି ସେଇ ଜାଗାରେ ହିଁ କିଛି ଘଟଣା ଘଟିଛି ନା ଅନ୍ୟ କିଛି? ତେବେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ତଦନ୍ତ ପରେ ଅନେକ କିଛି କଥା ସ୍ପଷ୍ଟ ହେବ ବୋଲି ଆଶା କରାଯାଏ।
ସେ କେନ୍ ଟୁକେଲ୍ ଗୋଟେ ପିଲା ଗୋଟେ ପଲେଇ ଯାଇଥିଲା, ସେନ ଆମର୍ ବାବୁ ନମ୍ବର ପଲେଇ ଯାଇଥିଲା। ତ ଇନ ବୋଇଲେ ନାଇଁ, ସେଟା ତ ସେନର୍ କେସ୍, ଆମେ ଏଇଟା ନି ଦମୁ ବୋଇଲେ। ଆର୍ ଆମର୍ ଏଫଆଇଆର୍କେ ରଖିନି। କାଲି ସକାଳୁ ଫେର୍ ଆମେ ଦେଗା ଗନୁ, ଦେଗାରୁ ଫେର୍ ଆସ୍ନୁ। ସେ ଦେଗା ଥାନା ବାବୁ ବୋଇଲେ ନିକି ଫେର୍ ଫୋନ୍ କଲେ, ତମେ ତ ଯିଏ ବି ଦେଲେ ରଖ୍ବ, ଆରୁ ଏଇଟା କାଣା ଅଛି, ଏଇଟା ତ ଅଲଗା କେସ୍ ଅଛି, ଏଇଟା ତ 2-3 ମାସ ହେଇଗଲାନ ବୋଇଲେ। ଆଉ ତାପରେ ସେମାନେ ରଖ୍ଲେ। ତାର୍ପରେ ଆମେ ବାଇକ୍ର ନମ୍ବର ଦେଇଥିନୁ ଆଜ୍ଞା, ବାଇକ୍ ପାଇଲେ ନା ମାନେ ପରଦିନେ ମଙ୍ଗଳବାର ଦିନେ। ଆରୁ ଆମର୍ ସେ ଯେନ୍ ଦେଇଥିନୁ ଲେଖାକି କମ୍ ସେ କମ୍ ମାନେ ଦେଖ୍ବାର୍ କଥା ଯେ ବାଇକ୍ ନମ୍ବର ଅଛି କି କାଣା ଅଛି ବୋଲିକିରି, ସେମାନେ କିଛି ଦେଖିନି, ଫିରେଇ ଦେଲେ ସାଙ୍ଗେ ସାଙ୍ଗେ ସେ ଉପରେ ମୋବାଇଲ୍ ନମ୍ବର ଦେଖିକିରି। ତାପରେ ଆମେ କାଲି ଯେତେବେଲେ ଫେର୍ ଦେଗାଁରୁ ଫିର୍ନୁ ଥାନାକେ, ଥାନାରେ ଏତ୍କି ବୋଇଲେ ନାଇଁ, ଏଇଟା ବାଇକ୍ ନମ୍ବର ଗୋଟେ ବାଇକ୍ ଗୋଟେ ମିଲିଛେ ବୋଇଲେ। କାଲି ରାତି ଯେତେବେଲେ କହିଲେ ଏତ୍କି ଆମେ ଆସ୍ନୁ ଇଆଡ଼କେ। କମ୍ ସେ କମ୍ 150-200 ପିଲା ଆଇଥିଲେ, ଆମର୍ ଗାଁର ଏଇ ପାଖର ଆଖର ସବୁ ଆଇଥିଲେ। ନୁରା ନୁରି କନୁ, ନାଇଁ ପାଏନୁ। ତାର୍ପରେ ଆମେ ଫେର୍ ରାତି 11-12 ବଜେ ତକ୍ ରହିନୁ ଆର୍ ପଲାନୁ ଆଜ୍ଞା। ସକାଳୁ ଫେର୍ ଆନୁ ଯେତେବେଲେ ସେ ଚପଲ ଚୁପଲା ପଡ଼ିଛି ଆଉ ସେନ ତାକେ ହତ୍ୟା କରାହେଇଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।